ଶ୍ରୀମନ୍ଦିରର ଅବଢାର ମାନ ଯାଞ୍ଚ ହେବ। ରୋଷଶାଳାକୁ ସାମଗ୍ରୀ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଅବଢା ବାହାରିବା ପରେ ମାନ ପରୀକ୍ଷଣ କରାଯିବ। ମାନ ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ଫୁଡ ଇନ୍ସପେକ୍ଟର ନିୟୋଜିତ ହେବେ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ହୋଇଛି। ଏଥିସହିତ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ। ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଅଭିଯୋଗ ନ ଆସୁ, ସେଥିପାଇଁ ମାନ ପରୀକ୍ଷଣ ଜରୁରୀ। ଭକ୍ତ ଆଶ୍ୱସ୍ତ ରହିବେ, ଅବଢାର ଅଶୁଦ୍ଧତା କେବେ ରହିବ ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଏକ ମାନ ପରୀକ୍ଷଣ ବ୍ୟବସ୍ଥା ଆମେ ସବୁବେଳେ ଜାରି ରଖିବୁ। ଖାଦ୍ୟର ଯେଉଁ ମହାପ୍ରସାଦ ବାହାରୁଛି ତାର ମାନ ପରୀକ୍ଷଣ ଏବଂ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ, କେବଳ ଘିଅ ନୁହେଁ, ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ବ୍ୟବହାର ହେଉଛି ତାର ବି ମାନ ପରୀକ୍ଷଣ କରିବା ଏକ ପ୍ରକ୍ରିୟା। କାହିଁକିନା ରୋଷଶାଳାରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ତିରୁପତି ମନ୍ଦିରର ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ପୁରା ଦେଶରେ ଚର୍ଚ୍ଚା ହୋଇଥିବା ବେଳେ ବର୍ତ୍ତମାନ ଶ୍ରୀମନ୍ଦିରର ଅବଢାର ମାନ ଯାଞ୍ଚ କରାଯିବା ପାଇଁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ରଖୁଛନ୍ତି ବା ପ୍ରସ୍ତାବ ରଖୁଛନ୍ତି, କଣ ଅଧିକ ତଥ୍ୟ ଏ ବାବଦରେ ରହୁଛି?
ଦେଖନ୍ତୁ, ତିରୁପତିରେ ଯେଉଁ ଘଟଣା ଘଟିଲା, ଯେଉଁ କୁହାଗଲା ପଶୁ ଚର୍ବି ମିଶୁଛି ସେ ପ୍ରସାଦରେ, ତାକୁ ନେଇକରି ଓଡ଼ିଶା ସରକାର ଏପଟେ ଆଗୁଆ ପଦକ୍ଷେପ ସବୁ ନେବା ଆରମ୍ଭ କରିଛନ୍ତି। ଆପଣ ଦେଖିବେ ଘିଅକୁ ନେଇକି ସରକାର ମଧ୍ୟ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ଘିଅର ମାନ ଯାଞ୍ଚ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଏହା ପରେ ପରେ ଆଉ ଗୋଟେ ପଦକ୍ଷେପ ଆଜି ନେଇଛନ୍ତି ଯେ ଅବଢ଼ାର ମାନ ଯାଞ୍ଚ ହେବ। ଅର୍ଥାତ୍ ଅବଢ଼ା ଯେଉଁ ତିଆରି କରାଯାଉଛି ସେଥିରେ ଯେଉଁ ତାର କିଭଳି କ୍ୱାଲିଟି, କାରଣ ଦେଖିବେ ଆଗ ଅପେକ୍ଷା ଯଦି କୁହାଯାଉଛି କ୍ୱାଲିଟି ଆସ୍ତେ ଆସ୍ତେ କମି କମି ଯାଉଛି, ସେ କ୍ୱାଲିଟିଟା କେମିତି ଭଲ ହେବ ଗୁଡ଼ାଏ ଅଭିଯୋଗ ମଧ୍ୟ ଆସୁଛି। ଅବଢ଼ା କେମିତି କ୍ୱାଲିଟି ଭଲ ହେବ, ଅବଢ଼ାର ମାନ କେମିତି ଠିକ୍ ରହିବ, ତାକୁ ନେଇକି ସରକାର ଏବେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଅବଢ଼ାର ମାନ ଯାଞ୍ଚ କରିବେ, ସେଥିପାଇଁ ତ ଯେତେବେଳେ ଅବଢ଼ା ତିଆରି କରିବାକୁ ଯାଉଛି ଜିନିଷ ସବୁ ତାର ମାନ ଯାଞ୍ଚ ହେବ ଏବଂ ଏହା ସହିତ ଅବଢ଼ା ବାହାରିବା ପରେ ମଧ୍ୟ ଏହାର ମାନକୁ ସରକାର ଯାଞ୍ଚ କରିବେ ଯେ ପ୍ରକୃତରେ ଆର କ୍ୱାଲିଟି ଠିକ୍ ରହୁଛି ନା ନାହିଁ। କାରଣ ଜଗନ୍ନାଥ ପ୍ରେମୀ କେବେ ଆଘାତ ନ ପାଆନ୍ତୁ, ଅର୍ଥାତ୍ ମହାପ୍ରସାଦକୁ ନେଇକରି ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଅଛି କଥା ଯେ ମହାପ୍ରସାଦ କୋଟିଏ ଜନ୍ମର ପୁଣ୍ୟ କଲେ ମିଳିଥାଏ, ତ ନିଶ୍ଚିତ ଭାବରେ କୋଉଠି କଲେ ମହାପ୍ରସାଦ କେମିତି ଅଶୁଦ୍ଧ ନ ହଉ, ମହାପ୍ରସାଦ କେମିତି ଡୁପ୍ଲିକେଟ୍ ନ ହଉ, ମହାପ୍ରସାଦର ମାନ କେମିତି ବଜାୟ ରହିବ, ସେ ଦୃଷ୍ଟିରୁ ସରକାର ଆଗୁଆ ନିଷ୍ପତ୍ତି ନେଇଛନ୍ତି ଯେ ଅବଢ଼ାର ମାନକୁ ଯାଞ୍ଚ କରାଯିବ। ଏଥିପାଇଁ ଫୁଡ୍ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ହେବ ଶ୍ରୀମନ୍ଦିରରେ। ଆପଣ ଦେଖିବେ ଏ ନେଇକି ମଧ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ସହିତ କଥାବାର୍ତ୍ତା ସରିଛି। ଖୁବ୍ ଶୀଘ୍ର ଫୁଡ୍ ଇନ୍ସପେକ୍ଟର ନିୟୋଜିତ ହେବ ଶ୍ରୀମନ୍ଦିରରେ ଏବଂ ପ୍ରତିଦିନ ଅବଢ଼ାର ମାନକୁ ଯାଞ୍ଚ କରିବେ ସେ ଫୁଡ୍ ଇନ୍ସପେକ୍ଟର, ଯେ ଏପରି ଯେଉଁ ସାମଗ୍ରୀ, ଏପରିକି ଅବଢ଼ା ତିଆରିରେ ଲାଗୁଥିବା ସବୁ ସାମଗ୍ରୀରେ ମଧ୍ୟ ମାନ ଯାଞ୍ଚ କରାଯିବ, ତାହା କିଭଳି ଶୁଦ୍ଧତାର ସହ କରାଯାଉଛି କି ନାହିଁ, ତାହା ଅରିଜିନାଲ ସବୁ ଜିନିଷରେ କରାଯାଉଛି କି ନାହିଁ ଏବଂ ବାହାରିବା ପରେ ତାହାର ମାନ ଠିକ୍ ରହୁଛି କି ନାହିଁ, ତାକୁ ନେଇକି ସବୁ ଦିଗକୁ ନେଇକି ତର୍ଜମା କରାଯିବ ଏବଂ ଫୁଡ୍ ଇନ୍ସପେକ୍ଟର ପ୍ରତିଦିନ ଏହାକୁ ଯାଞ୍ଚ କରିବେ। ତ ଆକୁ ନେଇକି ଯେତେବେଳେ ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି, କୋଉଠି ନା କୋଉଠି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କୁହାଯାଉଛି।
ନିହାତି।
କାରଣ ଅବଢ଼ାକୁ ନେଇକି ଅନେକ ସମୟରେ ଅନେକ କଥା ମଧ୍ୟ ଶୁଣିବାକୁ ମିଳିଥାଏ। କାରଣ ଆପଣ ଦେଖିବେ ପୂର୍ବରୁ ଅନେକ ଲୋକ କହୁଥିଲେ ଯେ ଅବଢ଼ାର ମାନ ଧୀରେ ଧୀରେ କମିଗଲାଣି, ଆଗ ଭଳି ଅବଢ଼ା ଆଉ ସ୍ୱାଦିଷ୍ଟ ଲାଗୁନାହିଁ। ତ କୋଉଠି ନା କୋଉଠି କୁହାଯାଉଥିଲା ଅବଢ଼ାରେ ଯେଉଁ ତିଆରି କରାଯାଉଥିଲା ତାହାର ମାନ, ଯେଉଁ ଜିନିଷ ସବୁ ଲାଗୁଥିଲା ତାର କ୍ୱାଲିଟି ଖରାପ ରହୁଥିଲା। ତ ସେ ଦୃଷ୍ଟିରୁ ସେ କ୍ୱାଲିଟି କେମିତି ଭଲ ରହିବ ତାକୁ ନେଇକି ସରକାର ଏବେଠୁ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଯେ କେବଳ ଘିଅ ନୁହେଁ, ଘିଅକୁ ନେଇକି ତ ସରକାର ପଦକ୍ଷେପ ନେଇସାରିଛନ୍ତି, କିନ୍ତୁ ଏବେ ଶ୍ରୀମନ୍ଦିରର ଅବଢ଼ାକୁ ନେଇକି ମଧ୍ୟ ସରକାର ଆର ମାନକୁ ପରୀକ୍ଷା କରିବା ପାଇଁ ମଧ୍ୟ ଆଗୁଆ ନିଷ୍ପତ୍ତି ନେଇଛନ୍ତି।
ନିହାତି ଭାବରେ ସରୋଜ, ଶ୍ରୀ ଜଗନ୍ନାଥଙ୍କ ସହିତ ଲୋକଙ୍କର ଭାବାବେଗ ଯେତିକି ଜଡ଼ିତ, ଅବଢାକୁ ନେଇ ଲୋକମାନଙ୍କ ମଧ୍ୟରେ ସେତିକି ପବିତ୍ରତା ରହିଛି ଏବଂ ଅନେକ ପ୍ରକାର ବିଶ୍ୱାସ ମଧ୍ୟ ରହିଛି ଏବଂ ସେଇ ବିଶ୍ୱାସ ଆଧାରରେ ଆମେ କହିପାରିବା ସରକାରଙ୍କ ପକ୍ଷରୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆଗାମୀ ସମୟରେ ଘିଅ ସହିତ ଅବଢାର ମାନକୁ ମଧ୍ୟ ଯାଞ୍ଚ କରାଯିବ।
ଏବଂ
ସରୋଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଘିଅକୁ ନେଇକରି ମାନ ଯାଞ୍ଚ କରାଯାଉଛି। ଆପଣ ଦେଖିବେ, ତିରୁପତି ପରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ମନ୍ଦିରରେ ମଧ୍ୟ ଘିଅର ଶୁଦ୍ଧତାକୁ ନେଇକି ମାନେ ଅନେକ କଥା ସାମ୍ନାକୁ ଆସିଥିଲା ଏବଂ ଆକୁ ନେଇକି ଆମେ ମଧ୍ୟ ଅନେକ ସମୟରେ ଅନେକ କଥା ପ୍ରସାରିତ କରିଥିଲୁ ଯେ ପ୍ରତ୍ୟେକ ମନ୍ଦିରରେ ଯେଉଁ ସବୁ ଘିଅ ବ୍ୟବହାର କରାଯାଉଛି, ତାର ଶୁଦ୍ଧତା ବଜାୟ ରହୁଛି ନା ନାହିଁ, ସେ ନକଲି ଘିଅ କୋଉଠି କୋଉଠି ବ୍ୟବହାର କରାଯାଉଛି କି। ଆପଣ ଦେଖିବେ, ଆକୁ ନେଇକରି ଲଗାତାର ଖବର ପ୍ରସାରଣ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଘିଅର ଯଦି ବା ପୂର୍ବରୁ ମନ୍ତ୍ରୀ କହିସାରିଥିଲେ ଘିଅର ଶୁଦ୍ଧତାକୁ ନେଇକି ମାନ ପରୀକ୍ଷା କରାଯିବ, କିନ୍ତୁ ଏହାପରେ ଆଉ ଗୋଟେ ପଦକ୍ଷେପ ସରକାର ନେଉଛନ୍ତି ଯେ ଘିଅ ସହିତ ଅବଢ଼ାକୁ ମାନ ମଧ୍ୟ ଯାଞ୍ଚ କରିବେ। ଅର୍ଥାତ୍ ଯେଉଁ କଥା ବାରମ୍ବାର ଆଲିଗେସନ ହେଉଥିଲା ପୂର୍ବରୁ, ଅନେକ ସେବାୟତଠୁ ଅନେକ ଭକ୍ତ ଜଗନ୍ନାଥ ପ୍ରେମୀ ସେ ମଧ୍ୟ ଆଲିଗେସନ କରୁଥିଲେ ଯେ ଅବଢ଼ାର ମାନ କ୍ୱାଲିଟି ଧୀରେ ଧୀରେ ନିମ୍ନମାନର ହେଉଛି, ଆଗ ଭଳି ଅବଢ଼ା ଆଉ ସ୍ୱାଦିଷ୍ଟ ଲାଗୁନାହିଁ। ତ ଆର କାରଣ କୋଉଠି ରହୁଛି? କାରଣ ହେଉଛି ଯେ ଯେଉଁ ଶୁଦ୍ଧତା ବଜାୟ ରଖିବା କଥା, ଯେଉଁ ଜିନିଷ ଅବଢ଼ାରେ ବ୍ୟବହାର ହେବା କଥା, ତାର ଓରିଜିନାଲ ଜିନିଷ ବ୍ୟବହାର କରାଯାଉ ନାହିଁ, କୋଉଠି ନା କୋଉଠି ଡୁପ୍ଲିକେଟ୍ ଜିନିଷକୁ ଆଣିକି ବ୍ୟବହାର କରାଯାଉଛି କି, ଏମିତି ଅନେକ ଅନେକ ପ୍ରଶ୍ନ ଜଗନ୍ନାଥ ପ୍ରେମୀଙ୍କ ମନରେ ଆସୁଛି। ତ ସେ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଜଗନ୍ନାଥ ପ୍ରେମୀଙ୍କ ଭାବନା ଯେଉଁ ବଜାୟ ରଖିବା ପାଇଁ କେହି ଯେମିତି କୋଶ୍ଚିନ୍ ପର ମୁହୂର୍ତ୍ତରେ ନ ଉଠେଇ ପାରିବେ, ତ ସେ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଅବଢ଼ାର ମାନକୁ ଯାଞ୍ଚ କରିବେ।
ନିହାତି ଭାବରେ ଇଏ ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଖୁସି ସଞ୍ଚାର କରିବ ନିଶ୍ଚୟ, କାରଣ ଏଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି। ଘିଅ ସହିତ ଅବଢାର ମାନକୁ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ।